ଅଷ୍ଟମ ବାର୍ଷିକ ପାଇକା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପୋତାରୀ ପଡ଼ିଆରେ ଫ୍ରେଣ୍ଡସ୍ କ୍ଲବ ତରଫରୁ ଅଷ୍ଟମ ବାର୍ଷିକ ପାଇକା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 25ରୁ ଆରମ୍ଭ କରି 31 ତାରିଖରେ ଶେଷ ହେବ ଏହି 7 ଦିନ ଧରି ମହୋତ୍ସବ। ଏହି ମହୋତ୍ସବ ଦ୍ୱାରା ଭାଇଚାରା ସୁଦୃଢ଼ ହେବା ସହିତ ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ି ହୋଇଥାଏ। ଏହାଦ୍ୱାରା ଗାଁର ସଂସ୍କୃତି ଏବଂ ପରମ୍ପରା ସହିତ ଭାଇଚାରା ବଜାୟ ରହିଥାଏ। ଏହି ମହୋତ୍ସବ କମିଟି ସଭାପତିର ପ୍ରତାପ ମଲ୍ଲିକଙ୍କ ଆୟୋଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୀତାଞ୍ଜଳି ସେଠୀ, ସମ୍ମାନିତ ଅତିଥି ଭାବେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷ ଉର୍ମିଳା ମହାନ୍ତି, ଦୁର୍ଗାବତୀ ପ୍ରଧାନଙ୍କ ସହିତ ବହୁ ଅତିଥିବୃନ୍ଦ ଉପସ୍ଥିତ ରହି ପାଇକା ମହୋତ୍ସବ ବିଷୟରେ ଆଲୋଚନା କରିଥିଲେ। ଯୁବ ସମାଜସେବୀ ସର୍ବେଶ୍ୱର ଦାସ ଭଞ୍ଜ ବା ମଞ୍ଚ ପରିଚାଳନା କରିଥିବା ବେଳେ 7 ଦିନ ଧରି ମହୋତ୍ସବ ଆସୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ମହାକଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।